ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏବେ ବାହାରିଲୁ ଆମେ ସ୍ୱସ୍ତିକୁ ଛାଡ଼ିବା ପାଇଁ। ବିଲକୁଲ ବି ଇଚ୍ଛା ହେଉନି ମାନେ ବାହାରକୁ ବାହାରିବା ପାଇଁ, କାହିଁକିନା ଏତେ ଜୋରରେ ଥଣ୍ଡା ଲାଗୁଛି ଯେ କୁହନି। ଆଉ ସେଥିରେ ପୁଣି ପିଲାଙ୍କୁ ମାନେ ସ୍କୁଲ ଛାଡ଼ିବା ଭାରି କଷ୍ଟ। ଜଣା ନାହିଁ, ଭୁବନେଶ୍ୱରରେ ଏ ବର୍ଷ ବହୁତ ଥଣ୍ଡା, ଗାଁରେ ବୋଧେ ୟାଠାରୁ ଥଣ୍ଡା କମ୍ ଲାଗୁଥିବ। ମାନେ 9 ଡିଗ୍ରୀ 10 ଡିଗ୍ରୀ ହେଇଯାଉଛି, କେବେ ବି କେଉଁ ବର୍ଷ ଏମିତି ହେଇନଥିଲା। କ'ଣ କରିବା ଆଉ, ଥଣ୍ଡା ତ ଏତେ ଜୋର ହେଉଛି। ଆଉ ଖରାଟା କିନ୍ତୁ ବହୁତ ଜଲ୍ଦି ପଳେଇ ଆସୁଛି। ଥଣ୍ଡାଟା ଏତେ ଜୋର ରହୁଛି, ଖରାଟା ବି ବହୁତ, ମାନେ 7ଟା 7:30 ଭିତରେ ଖରା ହିଁ ପଳେଇ ଆସୁଛି। ଗେଟ୍ ବି ଖୋଲା ହେଇଯାଇଥିଲା, ଟାଟା ବାଏ ବାଏ କରିଦେଲି। ତାପରେ ପଳେଇ ଆସିଲି। ମାନେ ବାହାରେ ଜମା ରହିବାକୁ ଇଚ୍ଛା ହେଉନି, ଏତେ ଜୋରସେ ଥଣ୍ଡା ଲାଗୁଛି। ଏବେ ଚାଲିଲୁ ଆମେ ଆମର ଘରକୁ। ତ ହଜବେଣ୍ଡଙ୍କ ନିଦ ବି ଭାଙ୍ଗିନି, ଯେହେତୁ ସେ ଲେଟ୍ରେ ଇଏ କରୁଛନ୍ତି। ମୁଁ ତାଙ୍କୁ ମନା କରୁଛି, ହେଲେ ବି ଇଏ କହୁଛନ୍ତି ନାଇଁ, ଏତେ ଥଣ୍ଡା ହେଉଛି। ତାପରେ ଛାଡ଼ିକି ଆସିଲା ବେଳକୁ ପେପର୍ ବାଲା ଦେଇଥିଲା ପେପର୍, ତ ନେଇକି ପଳେଇ ଆସିଲି। ତାପରେ ଆସିଲି ଛାତ ଉପରକୁ ଖରା ଖାଇବା ପାଇଁ। କହିଲି ନାଇଁ, କାହିଁକିନା ସେମିତିରେ ଭିଟାମିନ୍ ଡି ମୋର କମ୍ ଅଛି, ତ ସେଥିପାଇଁ ମୁଁ କହିଲି ନାଇଁ, ଛାତ ଉପରକୁ ଯିବା। ତ ଆସିକି ଏଇଠି କଲରା ଦେଖୁଥିଲି, ଆଉ ଟିକେ ଜହ୍ନି ହେଇଥିଲା, ତ ସେଥିପାଇଁ ଜହ୍ନି ସବୁ ପ୍ରାୟ ତୋଳି ନେଇଯାଇଛି ମୁଁ। ତାପରେ ଟିକେ ମମି କଲ୍ କଲି, ମମି ସହିତ କଥା ହେଲି। ଆଉ ବାପାଙ୍କର ତ ମାନେ ରେରାରୁ ସରିଗଲା ମାମା ବାପାଙ୍କର ଜବ୍, ତ ସେଥିପାଇଁ ବାପା ବି ବିଲ୍ଡର ଅଫିସ୍ ଅଛନ୍ତି। ଆଉ ବିଲ୍ଡର ଅଫିସରେ ତାଙ୍କର ଲଞ୍ଚ ସିଷ୍ଟମ୍ ଅଛି, ତ ସେଥିପାଇଁ ମାନେ ମଝିରେ ବାପା ବି ଯାଉଥିଲେ। ତ ସେଇ ଟାଇମ୍ରେ ମମି ବହୁତ ହଇରାଣ କରୁଥିଲା, ମାନେ ଖାଉନଥିଲା ଜମା। କାହିଁକିନା ଏମିତି କ'ଣ, ବାପା ଅଫିସ୍ ଯେହେତୁ ରେରା ଯାଉଥିଲେ, ମମି ରୋଷେଇ କରିବାକୁ ବାଧ୍ୟ ହେଉଥିଲା, ରୋଷେଇ କରୁଥିଲା ଆଉ ସେ ଖାଉଥିଲା। ନହେଲେ ନାହିଁ ବାପା ଏମିତି ବାପାଙ୍କର ଲଞ୍ଚ ଯେଉଁ ତାଙ୍କର ଅଛି ସେ ବିଲ୍ଡର ଅଫିସରେ, ବାପା ସେଇଠି ହିଁ ଲଞ୍ଚ କରନ୍ତି, ଖାଲି ବ୍ରେକଫାଷ୍ଟ କରିଦେଇ ଯାଆନ୍ତି। ତ ଏଇ ବ୍ରେକଫାଷ୍ଟରେ ଖାଲି ବନେଇଦେବ, ଆଉ ଲଞ୍ଚ ପାଇଁ କିଛି ବନେଇବନି ନିଜ ପାଇଁ। ନିଜ ପାଇଁ ଆଉ କିଏ ବନଉଛି, ଖାଇବନି, ଅଧା ଦିନ ଉପାସ ରହୁଥିଲା। ତ ପୁଣି ବାପାଙ୍କର ତ ସେଇ ସିଷ୍ଟମ୍ ହେଇଗଲା। ଏବେ ଆର ଖାଇବା ମାନେ ଇଏ ବ୍ରେକଫାଷ୍ଟରେ କ'ଣ ବାପା ପାଇଁ ବନେଇଥିଲା ସେୟାକୁ ଖାଉଛି, ଲଞ୍ଚ ସେ କେବେ ବି ବନେଇବନି କି ଖାଇବନି। ଆଉ ସେମିତିରେ ବି ଆଜି ଗୁରୁବାର, ଆଉ ଗୁରୁବାର ତ ଅରୁଆ, ଅରୁଆ ତ ସେ ଖାଇବନି। ଆଉ କହିଲା ହଁ ବନେଇବି ବୋଲି, କିନ୍ତୁ ମୁଁ ଜାଣିଛି ସେ କେବେ ବି ବନେଇବନି। ତାପରେ ବାହାରିଲି ସ୍ୱସ୍ତିକୁ ଆଣିବା ପାଇଁ। ତାପରେ ମାନେ ମୋ ଚୁଟି ଦେଖନ୍ତୁ, ଆଉ ଚୁଟି ନାହିଁ ମୋର, ପୁରା ଲାଣ୍ଡି ହେଇଗଲିଣି ମୁଁ। ତାପରେ ଇଭିନିଂରେ କଲ୍ କରିଥିଲି ମୋ ଭାଇକୁ, ତ ସିଏ ଏବେ କେରଲାରେ, ଆଉ ତା ଅଫିସଟା ବି ସେ ପାଖରେ ହିଁ, ମାନେ ଯେଉଁଠି ଅଫିସ୍ ପାଖରେ ହିଁ ତାର ହୋଟେଲଟା। ଆଉ ସେଇଠି ଯେହେତୁ ଇଏ ଗୋଟେ ପିଲା, ସେ ହୋଟେଲରେ ସେ ହିଁ ରହିବ। ଆଉ ତାର ସେଠି ମାନେ ଅଫିସ୍ ସେଇଠି, ସେଠି ଗୋଟେ ବିଚ୍ ବି ଅଛି। ତ ଏମିତି ତ ବାସ୍ ତା ସହିତ ଟିକେ ଏମିତି କଥା ହେଲି। ବାସ୍ ସେଇଟା ଭାଇ କହୁଥିଲା ମୋତେ କି ଏମିତି ଏମିତି ବୋଲି। ତାପରେ ମୋତେ ରୁମ୍ଟା ଦେଖେଇଲା, କିନ୍ତୁ ସେଇ ଟାଇମ୍ରେ ମାନେ ମୁଁ ଭିଡ଼ିଓ କରିନଥିଲି। ଆଉ ସେ ଷ୍ଟାର୍ଟିଂ କରିଥିଲି ଯେତେବେଳେ ଭିଡ଼ିଓ କରିଥିଲି, ତ ତା ସହିତ ଟିକେ ଅଳ୍ପ କଥା ହେଇକି ରଖିଦେଲି ଫୋନ୍।
ହଁ, ଆରେ ସମ୍ପ୍ରୀତା ମୋ ପାଖକୁ ଆସିଲା, କହିଲା ମୁଁ ସ୍କେଚ୍ ଆଣିନି, ମୋତେ ଗୋଟେ ସ୍କେଚ୍ ଦେ।
ମୁଁ ତାକୁ ସ୍କେଚ୍ ଦେଲି। ସନା ତା ପାଖରେ ବସିଥିଲା, କହିଲା ମତେ ସେଇ ସ୍କେଚଟା ଦେ। ସମ୍ପ୍ରୀତା କହିଲା, ନା, ମୁଁ ଦେଇପାରିବିନି, ଏଇଟା ସ୍ୱସ୍ତିକରୁ, ସ୍ୱସ୍ତିକ ମତେ ଗାଳି କରିବ, କାହିଁକି ମତେ ନ ପଚାରିକି ତୁ ସନାକୁ ଦେଲୁ ବୋଲି। ତାପରେ ସବିତାର ସରିଲା ପରେ ସବିତା ଯେତେବେଳେ ମୋ ପାଖକୁ ଆସିଲା ଦବା ପାଇଁ ସ୍କେଚ୍, ସନା ବି ତା ସାଙ୍ଗରେ ଆସିଲା। କହିଲା, ସବିତା ମୋତେ ସ୍କେଚ୍ ଦଉନି। ମୁଁ କହିଲି, ସବିତା, କ'ଣ ହେଲା? ସେ କହିଲା କି ସିଏ କହୁଛି ମୋ ପାଖରେ ଟାଇମ୍ ନାହିଁ, ମୋତେ ଜଲ୍ଦି ଦେ। ହେଲା, ତାପରେ ମୁଁ କହିଲି, ସୋନା, ତୁ ଏମିତି କାହିଁ କହିଲୁ? ମୋ ପାଖରେ ଆଉ ଗୋଟେ ତ ସ୍କେଚ୍ ଥିଲା, ମୁଁ ତୋତେ ଗୋଟେ ଦେଇପାରେ। କହିଲା, ସିଏ ମୋତେ ସ୍କେଚ୍ ଦଉନଥିଲା। ମୁଁ କହିଲି, ତୁ ଆଗ ତୁ ତ ମୋତେ ଆସିକି ପଚାରି ପାରିଥାନ୍ତୁ ନା, ମୁଁ ସ୍କେଚ୍ ନେଇପାରିବି କି? କହିଲା, ସିଏ ମୋତେ ସ୍କେଚ୍ ଦଉନଥିଲା, ସ୍କେଚ୍ ସେଇଠୁ ମୁଁ ଆଉ ତାକୁ ଦେଲି। Summer season. Summer is my favorite season. During this season, we use air conditioner and cooler. We have cold drinks, lassi, juice, ice cream, etc. Our school gives summer vacation during this season. We have lot of fun in the summer vacation. We eat fruits like watermelon, mango, grapes, jackfruit, apple, etc. It is too hot during this season. We use umbrella to protect us from heat. During this season, we wear light cotton clothes to absorb heat. We should keep water for the birds and animals during summer season. Thank you.
ଏଇଟା ତାଙ୍କ ପାଇଁ ଟିକେ ପକେଇଦେଲି, ଏଇଟା ଗାଜର ବିଟ୍ର ଏଇଟା। ତା ହଜବେଣ୍ଡ ପଳେଇ ଆସିଲେଣି, ତ ସେ ଗାଡ଼ି ପୁରଉଛନ୍ତି। ତ ମୋର ଏପଟେ ବହୁତ କାମ ଥିଲା, ମୁଁ କାମ କରୁଥିଲି। ଆସିଲା ବେଳେ ଗାଡ଼ି ପୁରେଇ ସାରିଲେଣି। ଏଠି ତିନିଟା କୁକୁର ଦେଖନ୍ତୁ କେମିତି, ଗାନ୍ଧିଜୀଙ୍କ ତିନିଟା କୁକୁର, ମାଙ୍କଡ଼ କୁକୁର ହେଇଗଲେଣି। ଏବେ ବି ଟାଇମ୍ ହେଇଗଲାଣି 11:15, ଆଉ ମୁଁ ଚାଲିଲି ଶୋଇ। Tata, bye bye bye, good night, love you.